କରୋନା ପାଇଁ ଲକଡାଉନ ବଳବତ୍ତର ରହିଛି। ଏହାକୁ ଦୃଷ୍ଟିରେ ରଖି ସରକାର ଗରିବଙ୍କ ପାଇଁ 3 ମାସର ରାସନ ସହ 1000 ଟଙ୍କା ଆଗୁଆ ଯୋଗାଇ ଦେଇଛନ୍ତି। କିନ୍ତୁ ଲକଡାଉନକୁ ଇତିମଧ୍ୟରେ 24 ଦିନ ବିତିଥିଲେ ବି ଲୋକଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କ ରାସନ। ଯେଉଁଥିପାଇଁ ଆଜି ଖବର ପାଇ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ କାର୍ଯ୍ୟାଳୟରେ। କିନ୍ତୁ ସାଂସଦକୁ ଦେଖି ବିଡିଓ ସହଯୋଗ କରିବା ବଦଳରେ ସେଠାରୁ ଚାଲି ଯାଇଥିଲେ, ଯେଉଁଥିପାଇଁ ସେଠାରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଥିକ ପ୍ୟାକେଜ ଘୋଷଣା କରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ମଧ୍ୟ କୌଣସି ପ୍ରକାର ସରକାରୀ ସହାୟତା ପହଞ୍ଚି ନପାରିବା ଭଳି ବିଡ଼ମ୍ବନା ଆଉ କ'ଣ ହୋଇପାରେ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ମୟୂରଭଞ୍ଜ ସାଂସଦ।
ଆଜି ଲକଡାଉନର ଶେଷ ଦିବସ, କିନ୍ତୁ ଆଜି 21 ଦିନ ଭିତରେ ବି ଆମେ ବିଭିନ୍ନ ଜାଗାରୁ ଆମକୁ ଯେଉଁ ଖବର ଆସିଲା ଏବଂ ଗଣମାଧ୍ୟମରେ ଆମେ ଖବର ପାଇଲୁ ଯେ ବିଭିନ୍ନ ବ୍ଲକ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ସାଧାରଣ ଚାଉଳଟିଏ ପହଞ୍ଚି ପାରେନି, 1000 ଟଙ୍କା ବି ପହଞ୍ଚି ପାରେନି, ମିଡ଼ ଡେ ମିଲ୍ଟା ପହଞ୍ଚି ପାରେନି। ଏମିତି ଯେଉଁ ସର୍ବନିମ୍ନ ବ୍ୟବସ୍ଥା, ସେ ବ୍ୟବସ୍ଥାଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇଟା ବହୁତ ଦୁଃଖର ବିଷୟ। କାରଣ ଦେଖନ୍ତୁ, ଏଠି ମୟୂରଭଞ୍ଜ ଗୋଟେ ଏମିତି ଜାଗା ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଲୋକ ସକାଳୁ ଖଟିଲେ, ଖଟିବାକୁ ଗଲେ, ସନ୍ଧ୍ୟାରେ ଆସିଲେ ପୁଣି ତାଙ୍କର ଗୁଜୁରାଣ ମେଣ୍ଟିବେ। କିନ୍ତୁ 21 ଦିନ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଲା, କିନ୍ତୁ ତା ପାଇଁ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ବହୁତ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଆହ୍ୱାନ ଜଣାଉଛନ୍ତି ଯେ ସାଧାରଣ ଲୋକଟିଏ ଗୋଟେ ଯେମିତି ଉପାସରେ ନ ରହୁ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ବିଭିନ୍ନ ବ୍ଲକ ଆମେ ବୁଲି ସାରିଲା ପରେ ଆଜି ଜାମଦା ବ୍ଲକର ଯେଉଁ ଅବସ୍ଥା ଅଛି, ଆଜି ଶେଷ ଦିବସରେ ବି ଆହୁରି ଦୁଇଟା ପଞ୍ଚାୟତରେ ଚାଉଳ ଦିଆ ହେଇପାରିନାହିଁ। ତେଣୁ ଆପଣ ଏମାନେ କେତେ ସିରିୟସ୍ ଏବଂ କଥାଟାକୁ ସେ କେଉଁ ହିସାବରେ ନେଉଛନ୍ତି, ଆପଣ ସେଠୁ ଜାଣିପାରୁଥିବେ।
କରୋନା ସଂକ୍ରମଣ ନିୟନ୍ତ୍ରଣ କାର୍ଯ୍ୟର ତଦାରଖ ପାଇଁ ଜାମଦା ବିଡିଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହି ଲୋକଙ୍କ ପାଇଁ କାର୍ଯ୍ୟ କରିବା ପ୍ରଶଂସାଯୋଗ୍ୟ। କିନ୍ତୁ ମୂଳ ଦାୟିତ୍ୱକୁ ଅଣଦେଖା କରି ଗରିବ ଲୋକଙ୍କୁ ଭୋକ ଉପାସରେ ଦିନ କାଟିବାକୁ ଛାଡ଼ିଦେବା ପଛର କ'ଣ ରହିଛି ରହସ୍ୟ? ସେହିପରି ଦିବ୍ୟାଙ୍ଗଙ୍କ ସମେତ ଅନ୍ୟ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଦେବା ସମ୍ପର୍କରେ ତଥ୍ୟ ଦେଇନପାରି ତାଙ୍କ ଡ୍ରାଇଭର ବୁଝୁଥିବା କହିଥିଲା ବେଳେ ଏପର୍ଯ୍ୟନ୍ତ ପାସନା ଓ କୁଳେଇବିରା ପଞ୍ଚାୟତର କୌଣସି କାର୍ଡଧାରୀଙ୍କୁ 1000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇନଥିବା ଜଣାପଡ଼ିଛି।
ଆଜି ଆମ ଏହି ବ୍ଲକରେ ବହୁତ ଦୁଃଖର କଥା। ଏହି ଜାମଦା ବ୍ଲକରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି। କିନ୍ତୁ ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି, ଯେହେତୁ ଏଇ ବ୍ଲକର ଚେୟାରପର୍ସନ୍ ମୁଁ କ'ଣ ମାନେ ସବୁ ଗଳିକନ୍ଦା ରାସ୍ତାଘାଟ ମୁଁ ସବୁ ଜାଗାକୁ ମୁଁ ଦେଖିଛି। ଆଉ ଆମର ଯେଉଁ PS member, ଜିଲ୍ଲା ପରିଷଦ, ଆମର ସରପଞ୍ଚ, PS, ସମସ୍ତ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଯେଉଁ ୱାର୍ଡ଼କୁ ଆପଣ ଯାଉଛନ୍ତି, ସେଇ ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ନହେଲେ ଜିଲ୍ଲା ଆମର PS ସରପଞ୍ଚମାନଙ୍କୁ ଜଣାଇବେ। କିନ୍ତୁ ବିଡ଼ିଓ ସାର୍ କାହାକୁ ବି ଜଣାଇଲେନି, ନିଜେ ନିଜେ ବୁଲିଲେ। କିନ୍ତୁ ଯେଉଁ ଗରିବ ଲୋକମାନଙ୍କୁ ଠିକ୍ ସିଧାସଳଖ ଯେଉଁ ଜିନିଷ ପାଇବା କଥା, ସେମାନେ ସିଧାସଳଖ ପାଇଲେ ନାହିଁ। ଆମର ବିଡ଼ିଓ ସାର୍ ରାଇରଙ୍ଗପୁର ସବୁଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ସିଧା ରୋଡ଼ରେ ରୋଡ଼ରେ ବୁଲୁଛନ୍ତି, ଠେଙ୍ଗା ଲାଠି ବାଡ଼ି ଧରିକରି ବୁଲୁଛନ୍ତି। ରାସ୍ତାଘାଟରେ ଯେଉଁ ପିଲାମାନଙ୍କୁ ପାଉଛି, ସେମାନଙ୍କୁ ଲାଠି ମାରୁଛନ୍ତି। କିନ୍ତୁ ପୋଲିସର ଦାୟିତ୍ୱ ତ ସେ ପୋଲିସର ଦାୟିତ୍ୱ ବି ସିଏ ନିଜେ କରୁଛନ୍ତି। ଆଉ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଚାଉଳ କି ଅନ୍ୟାନ୍ୟ କିଛି ଦିଆଯିବ, ସେମାନେ ବି କିଛି ପାଉନାହାନ୍ତି। ଆଜି ବହୁତ ଦୁଃଖର କଥା। ଆଜି ଆମର MP ଆସିଥିଲେ। MP ସହିତ ମିଶି ଆମେ ଦୁଇ ଜଣ ତାକୁ ଆମେ ପଚାରୁଥିଲୁ ଯେ ଆପଣ କେଉଁ କେଉଁ ପଞ୍ଚାୟତର କେଉଁ ୱାର୍ଡ଼ର କେତେ ଗରିବ ଲୋକମାନଙ୍କୁ ଆପଣ କ'ଣ ସହାୟତା ଦେଇଛନ୍ତି, ସେଇଟା ଆପଣ ହିସାବ ଦିଅନ୍ତୁ, ଆମେ ଟିକେ ଦେଖିବୁ। ସିଏ କହିଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି। ସିଏ କହିଲା, ସେଇ ହିସାବ କିତାବ ମୋର ପାଖରେ ନାହିଁ, କ'ଣ ପାଇଁ ଆପଣମାନଙ୍କୁ ଦେଖେଇବି? ଆଜି ସୁଦ୍ଧା ବି 21 ଦିନ ହେଇଗଲାଣି, ଲକଡାଉନ୍ ପୁରିଗଲାଣି, କିନ୍ତୁ ଆମର ପାସନା ବଟକୁଲେଇବିରା ଜିପି ଆଜି ସୁଦ୍ଧା ବି ଚାଉଳ ପାଇନାହାନ୍ତି। ସେଇ ଜିପିର ଲୋକମାନେ ନ ଖାଇ ନ ପିଇ ବହୁତ ହନ୍ତସନ୍ତ ହେଉଛନ୍ତି। ତ ବହୁତ ଦୁଃଖର କଥା ଏଇଟା। ତ ଆମେ ବିଡ଼ିଓକୁ ଯେତେ କହିଲେ ବି ସିଏ କହୁଛନ୍ତି, ମୋତେ କଲେକ୍ଟର ଜଣାଇଛନ୍ତି ଯେ ସେଇଟା ମୋର ଇଚ୍ଛା, ମୋର ରାଜ, ମୁଁ ଚଲେଇବି, ଜାମଦା ବ୍ଲକ ହେଉଛି ମୋର, ଆପଣମାନଙ୍କର ନାହିଁ, ମୁଁ ଯାହା ଚାହିଁବି ସେୟା କରିବି, କଲେକ୍ଟର ମୋତେ କହିଛନ୍ତି। ଏମିତି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଆମର ସହିତ କାହାକୁ ରେସ୍ପନ୍ସ କରୁନାହାନ୍ତି। ଏଇଟା ହେଉଛି ବହୁତ ଦୁଃଖର କଥା। ଆମର ପବ୍ଲିକ ମାନେ ଆମକୁ ଯେହେତୁ ପ୍ରତିନିଧି କରି ଆମକୁ ଯେଉଁ ପଠେଇଛନ୍ତି, ଆମକୁ ସବୁ ଦୁଃଖ କଥା ସେମାନେ କହୁଛନ୍ତି। ଆମେ ଯେତେବେଳେ ବିଡ଼ିଓକୁ କହୁଛୁ, ବିଡ଼ିଓ ଆମ କଥା କିଛି ଶୁଣୁନାହାନ୍ତି।
ବର୍ତ୍ତମାନର ସଙ୍କଟ ସମୟରେ ସରକାରୀ କାର୍ଯ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ପାଇଁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବକୁ ଦାୟୀ କରିଛନ୍ତି ଦୁଇ ପଞ୍ଚାୟତବାସୀ ଏବଂ ଲୋକସଭା ସାଂସଦ।